ଗଲାଥର ଓଡିଏମ୍ ସ୍କୁଲ ଦେଇଥିଲା, ତା ପୂର୍ବରୁ ସାଇ ଇଣ୍ଟରନ୍ୟାସନାଲ ଦେଇଥିଲା, ତା ପୂର୍ବରୁ ମେ ବି ଗୋଟେ ବିକାଶ ସ୍କୁଲ ପାଇଥିଲା। ତ ଏଇ ବର୍ଷ ସେମାନେ ଚିନ୍ତା କଲେ ଯେ ଆମେ ଗୋଟେ ରୁରାଲ ଏରିଆ ସ୍କୁଲକୁ ଯିବା। ସେମାନେ ସର୍ଭେ କରିବା ଭିତରେ କଟକରେ ସେମାନେ ପହଞ୍ଚିଲେ। ସହୋଦୟ ଥ୍ରୁରେ ସେ ଦଧିଚି ପବ୍ଲିକ ସ୍କୁଲକୁ ଆସିଲେ। ଦଧିଚି ପବ୍ଲିକ ସ୍କୁଲ ବିଷୟରେ ଆମ ଲୋକାଲ ଏରିଆରେ ବି କିଛି ଲୋକଙ୍କଠୁ, ଆମର ଶିକ୍ଷାବିତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି। କଲା ପରେ ମୋ ପାଖକୁ ମୋ ଟେଲିଫୋନ୍ ନମ୍ବର ନେଲେ, ମୋ ସହିତ କଥାବାର୍ତ୍ତା କଲେ। ତାଙ୍କର ଯିଏ ଚିଫ୍ ବିଶ୍ୱଜିତ, ସିଏ ମୋତେ କହିଲେ ଯେ ମନୋଜ ବାବୁ, ମୁଁ ଆପଣଙ୍କ ସହିତ ଗୋଟେ ସାକ୍ଷାତ କରିବି। ସିଏ ଆସିଲେ, ମୋ ସହିତ ସାକ୍ଷାତ କଲେ। ସାକ୍ଷାତ କରିକି ମୋତେ ସ୍କୁଲ ବିଷୟରେ ସବୁ ବୁଝିଲେ, ସବୁ ସ୍କୁଲର ସବୁ ଆଚିଭମେଣ୍ଟ, ଟ୍ରାକ୍ ରେକର୍ଡ଼, 2006ର ଏଷ୍ଟାବ୍ଲିଶମେଣ୍ଟ, କେତେ ଷ୍ଟୁଡେଣ୍ଟ ଥିଲେ, କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ପହଞ୍ଚିଲେ, ସିବିଏସ୍ଇର ପିଲାମାନେ କେମିତି ରିମାର୍କେବଲ୍ ରେଜଲ୍ଟ କରୁଛନ୍ତି, ଟେନ୍ଥରେ କେମିତି ରେଜଲ୍ଟ କରୁଛନ୍ତି, କ'ଣ କ'ଣ ଆଚିଭମେଣ୍ଟ ପାଇଛନ୍ତି, ମୁଁ ଏସବୁ ଜିନିଷ ତାଙ୍କୁ ୱିଥ୍ ରେକର୍ଡ଼ ତାଙ୍କୁ ବୁଝେଇଲି। ଦେନ୍ ସେମାନେ ରୁରାଲରେ ଆଉ ଦୁଇ ତିନିଟା ସ୍କୁଲକୁ ବି ଚିନ୍ତା କରିଥିଲେ। ବଟ୍ ଆମ ସ୍କୁଲର ବିଲ୍ଡିଂ, ଆମ ସ୍କୁଲର ଆଚିଭମେଣ୍ଟ, ଆମ ସ୍କୁଲର ଟିଚରମାନଙ୍କର ଷ୍ଟ୍ରେନ୍ଥ, ଆମ ସ୍କୁଲର ଟିଚରମାନଙ୍କର ବି ସବୁ ଲିଷ୍ଟ ଦିଆଯାଇଥିଲା, ବିଏଡ୍ ଆଉ ତାଙ୍କର ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ସବୁ ଦିଆଯାଇଥିଲା, ଏକ୍ସପିରିଏନ୍ସ ଦିଆଯାଇଥିଲା। ଏସବୁକୁ ସେମାନେ ଗୋଟେ ପାରାମିଟର ପକେଇ ଆମ ସ୍କୁଲକୁ ସେମାନେ ମାନେ ସିଲେକ୍ଟ କଲେ ଯେ ଏଇଥର 2024ରେ ଏଜୁକେସନ୍ ଆଇକନ୍ ଆୱାର୍ଡ଼ ଆମେ ଦଧିଚି ପବ୍ଲିକ ସ୍କୁଲକୁ ଦିଆଯିବ। ତ ମୁଁ ଅଷ୍ଟ୍ରେଲିଆରେ ଥିଲି, ମୋତେ ଫୋନ୍ ଗଲା, ତାଙ୍କର ସ୍ୱାଇଁ ବାବୁ ଜଣେ ମୋତେ ଫୋନ୍ କଲେ। ମୁଁ 29ରେ ଇଭିନିଂ 6 ଓ କ୍ଲକ୍ ପହଞ୍ଚିବାର ଥିଲା, ତାଙ୍କର ପ୍ରୋଗ୍ରାମ୍ ଥିଲା 7ଟା ବେଳେ। ଯଦି ଫ୍ଲାଇଟ୍ ବି ତଳ ମାନେ 19-20 ଏପଟ ସେପଟ ହେଇଥିଲା, ମୁଁ ବାଧ୍ୟ ହେଇକରି ବାସୁ ବାବୁଙ୍କ ମିନି ବାବୁଙ୍କୁ ପଠେଇଥିଲି, ମୁଁ ତୁମେ ଯାଇକି କ୍ରାଉନ୍ ହୋଟେଲରେ ଥିବ, ମୁଁ ଯଦି ପହଞ୍ଚିଲି ଲକିଲି ଦେନ୍ ମୁଁ ରିସିଭ୍ କରିକି award, otherwise on behalf of Dadhichi Public School both the director receive the award. ମୁଁ ପହଞ୍ଚିଲା ବେଳକୁ ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚି, ଆକ୍ଚୁଆଲି ଚିଫ୍ ମିନିଷ୍ଟର ଆସିବାର ଥିଲା, ଡେପୁଟି ଚିଫ୍ ମିନିଷ୍ଟର ଆସି ପହଞ୍ଚିଲା ବେଳେ 7:15, ମୁଁ ପହଞ୍ଚିଲି 7:25। ମୋ ଦେହ ମୋର ଜ୍ୱର 102, 100, 101, 102 ଜ୍ୱର ଥିଲା, ଫିର୍ ବି ମୁଁ ଗଲି। ଯେମିତି ଫ୍ଲାଇଟ୍ରେ ମୁଁ ଆସିଥିଲି, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲି, ତାପରେ ଗୋଟେ ବ୍ଲେଜର ସାଙ୍ଗେ ସାଙ୍ଗେ ବ୍ରିଫ୍ କେସ୍ରୁ ବାହାର କଲି, ବ୍ଲେଜର ପିନ୍ଧି ଗଲି, ମୁଁ ଆୱାର୍ଡ଼ ରିସିଭ୍ କଲି, ବହୁତ ଖୁସି ଲାଗିଲା। ବାସୁବାବୁ ଥିଲେ, ମିନିବାବୁ ଥିଲେ, ମ୍ୟାଡ଼ାମ୍ ବି ଥିଲେ। ମୁଁ ରିସିଭ୍ କଲି ଆୱାର୍ଡ଼। ଆୱାର୍ଡ଼ ରିସିଭ୍ କରିକି କଲା ପରେ ସେଠି ବି ବାଇଟ୍ ଦେଲି, ଯେଉଁଟାକି ଟାଇମ୍ସ ଅଫ୍ ଇଣ୍ଡିଆ ଇଏରେ ବାହାରିଛି, ପ୍ରମେୟରେ ବି ବାହାରିଛି, ଭୁବନେଶ୍ୱର ଇଏରେ ବାହାରିଥିଲା। ତ ମୁଁ ଚିନ୍ତା କରୁଛି ଯେ ଆପଣମାନଙ୍କର ଗୋଟିଏ ମୋତେ ସାହାଯ୍ୟ ଦରକାର, ଯେମିତି ଗୋଟେ ବଡ଼ ଆକାରରେ ସମସ୍ତେ ସବୁ ନ୍ୟୁଜ୍ ପେପର ବାହାର କଲେ ଆଟଲିଷ୍ଟ ଏଇ ଯେଉଁ ରୁରାଲ ଏରିଆ ଅଛି କଟକ ଏରିଆରେ, ମୁଁ ଚାହୁଁନି ଯେ ଅର୍ବାନ ପିଲା ଆସନ୍ତୁ, ଅର୍ବାନ ପିଲାଙ୍କ ପାଖରେ ବହୁତ ପଇସା ଅଛି। ଆମେ ରୁରାଲ ପିଲାମାନଙ୍କୁ ନେଇକରି ଆମେ ଯଦି ଏଜୁକେଟ୍ କଲେ, ସେମାନଙ୍କୁ ଯଦି ତାଙ୍କ ଶିକ୍ଷାର ମାନ୍ୟତା ବଢ଼େଇଲେ, ତ ମୁଁ ଭାବୁଛି at least somebody is there watching me, then ଏଇ ସୋସାଇଟି ପାଇଁ କିଛି କରୁଛି, ସେଇ ଆଶୀର୍ବାଦଟା is enough for me and for my school.
Sir, ବର୍ତ୍ତମାନ ଆମର ଆପଣଙ୍କର ଅନୁଷ୍ଠାନରେ ପବ୍ଲିକ ସ୍କୁଲରେ କେତେ ଷ୍ଟ୍ରେନ୍ଥ ବର୍ତ୍ତମାନ ଅଛି ଆଉ ଏ ଆୱାର୍ଡ଼ ଆପଣଙ୍କୁ କେତେ ଉତ୍ସାହିତ କରିବ, ଆର କେମିତି କ'ଣ ରହିବ କାର୍ଯ୍ୟକ୍ରମ?
ମୁଁ ଭାବୁଛି ଷ୍ଟୁଡେଣ୍ଟ କଲେଜ ଖୋଲିଲା, ସ୍କୁଲ ସରି ସ୍କୁଲ ଖୋଲିଲା ପରେ ପୂଜା ପରେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ସେଲିବ୍ରେସନ୍ କରାହେବ। ଆମର ସ୍କୁଲର ଷ୍ଟ୍ରେନ୍ଥ ବର୍ତ୍ତମାନ 1000 ପ୍ଲସ୍। ଆମେ ଚେଷ୍ଟା କରୁଛୁ ଏଇ ବର୍ଷ 200+ ଷ୍ଟୁଡେଣ୍ଟ ନେବା ପାଇଁ। ସେଇ 200+ କି ଯାହା ବି ଅଧିକ ଷ୍ଟୁଡେଣ୍ଟ ମୁଁ ନେବି, ଆପଣମାନଙ୍କର ସହାୟତା ନେବି। ଆପଣମାନଙ୍କର ସାହାଯ୍ୟ ନ ମିଳିଲେ, ଆପଣମାନଙ୍କର କୋଅପରେସନ୍ ନ ମିଳିଲେ ମୁଁ ଆଗକୁ ବଢ଼ିପାରିବିନି। ଆମେ ଯେତେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ ମଧ୍ୟ ଆପଣମାନଙ୍କର ଯେଉଁ କହନ୍ତି ଚତୁର୍ଥ ସ୍ତମ୍ଭ ହେଉଛି ମୋ ପାଇଁ ଇମ୍ପୋର୍ଟାନ୍ସ।
This is for Shantanu Kumar Acharya from
ସୁର ଭାଇ।
ଆପଣ ଏ ଆୱାର୍ଡଟା କେବେ ପାଇଲେ ଆଉ କୋଉ ଜାଗାରେ ପାଇଲେ ସେଟା ମେନସନ୍ କରିନାହାନ୍ତି। ସେଟା ଟିକେ।
ହଁ, ମୁଁ ଏଇ ଆୱାର୍ଡଟା କ୍ରାଉନ୍ ହୋଟେଲ ଭୁବନେଶ୍ୱର, କ୍ରାଉନ୍ ତାଜ ଗ୍ରୁପର ହୋଟେଲରେ ଟାଇମ୍ସ ଅଫ୍ ଇଣ୍ଡିଆର ଯିଏ ଚିଫ୍, ବ୍ୟୁରୋ ଚିଫ୍, ସିଏ ଆସିଥିଲେ। ପ୍ରଭାତୀ ପରିଡ଼ା ଆମର ଯିଏ ଆସିଥିଲେ, ଶ୍ରୀମତୀ ପରିଡ଼ା, ପ୍ରଭାତୀ ପରିଡ଼ା ଡେପୁଟି ଚିଫ୍ ମିନିଷ୍ଟର, ସିଏ ଆସିଥିଲେ। ଆଉ ଆମର ଜଣେ ଶିକ୍ଷାବିତ୍ କି ମହାପାତ୍ର, ମୋର ମନେ ପଡ଼ୁନି ନାଁଟା, ପ୍ଲସ୍ ଆଉ ବହୁତ କିଛି ମାନ୍ୟଗଣ୍ୟ ଲୋକ ଥିଲେ, ପ୍ରାୟ ମୋର୍ ଦେନ୍ 200+ ଲୋକ ଥିଲେ।
ଆପଣ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବହୁତ କିଛି କରୁଛନ୍ତି। ତ ଆଗକୁ ଏ ସ୍କୁଲର ଯେଉଁ ଭବିଷ୍ୟତ କେମିତି ରହିବ ଆଉ ଏଠି ପିଲାମାନେ କ'ଣ କ'ଣ ସବୁ ଆଗକୁ ବେନିଫିଟ୍ ପାଇପାରିବେ, ସେ ବିଷୟରେ ଟିକେ ଆପଣ ଜଣାନ୍ତୁ।
ମୁଁ ସୁରଭି ଗୋଟେ ଜିନିଷ କହିବି ସଂକ୍ଷେପରେ। ମୁଁ ପ୍ରଥମରେ ଆପଣଙ୍କ ସମୟ ଜାଣିକି ମୁଁ ଏଠି ବ୍ୟବସାୟ କରିବାକୁ ଆସିନି କି ମୋ ସ୍କୁଲ ଏଇ ଏଜୁକେସନରେ 5ଟା ଅନୁଷ୍ଠାନ କରିଛି, ମୁଁ ସେଥିରେ ବିଜନେସ୍ ପାଇଁ କୌଣସି ମୋଟୋ ନେଇନି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ବଟ୍ ସ୍କୁଲକୁ ଗୋଟେ ମୁଁ ଏମିତି ଜାଗାରେ ପହଞ୍ଚେଇବି, ମୁଁ କମର୍ସିଆଲ ମାଇଣ୍ଡରେ ନ କରିକି ତାକୁ ଓଡ଼ିଶାରେ ଗୋଟେ ଏମିତି ନାଁ ରଖିବି ଯୋଉଠିକି ପିଲାମାନେ ଆସିବେ, ପ୍ରଥମରେ ସଂସ୍କାର ଶିଖିବେ, ତାପରେ ବେଦିକ ଜ୍ଞାନ ଶିଖିବେ, ତାପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖିବେ। ଶିକ୍ଷା ଯେ ଶୀର୍ଷରେ ପହଞ୍ଚିବ, ସେ ପିଲା କେବେ ଶୀର୍ଷରେ ପହଞ୍ଚି ପାରିବ ନାହିଁ। ଶିକ୍ଷା ପାଇଁ ଦରକାର ପ୍ରଥମେ ସଂସ୍କାର। ସଂସ୍କାର ସହିତ ଯଦି ବେଦିକ ଆମର ଯୋଉ ଅଛି ବେଦଶାସ୍ତ୍ର ଉପରେ ଯଦି କିଛି ଜ୍ଞାନ ନଥିବ, ମୁଁ ତା ଉପରେ ବି ୱିକଲି ୱାନ୍ କ୍ଲାସ୍ ରଖିବି। ଆମର ବଡ଼ ଆମର ସାର୍ ଯୋଉ ମୁଁ ଯାଇଥିଲି, ଆମ ରଘୁ ଭାଇଙ୍କର ଗାଁ ନାଁ କ'ଣ?
ବ୍ରାହ୍ମଣ
ବ୍ରାହ୍ମଣ ସାହେବ। ଭଗବତ ଯୋଉ ଇଏ ଅଛି କୁଣ୍ଡି, ହଁ, ସେ ଭଗବତ କୁଣ୍ଡିରେ ଜଣେ ଫୋନ କରିଥିଲେ ମତେ ଯେ ୱିକଲି ଗୋଟେ କ୍ଲାସ୍ କରିବେ ସାର୍।